କଣ ଭାତ ଖାଲି ହଲଉଛ? କହୁନ, କ'ଣ ଖାଉଛ?
ରୁଟି ଖାଉଛି।
କ'ଣ ପିଉଛ?
ଚା। ଫଟୋ କଲୁ।
ହୁଁ, ଅଟାଟା ଭଲ ହେଇଛି।
ତୁ ନିଜେ କହୁଛୁ ସେଠି କୁଟି ସେ କହିଦେବ, ଦିଦି ମାରି କରି କଲା, ଯେତେ ଅଟା ଖାଇବୁ ସେଇ ଅଟା ଏ ଅଟା ଛାଡ଼ିବ।
ଭଲ ଲାଗୁଛି।
ରୁଟି ରହିବନୁ?
ହଁ, ରୁଟି ମୁଁ ଭଲ ମୁଁ ପୁଣି ନାଇଁ, ପୁଣି ମୁଁ ସେଥିରୁ ଅଧା ଏଥିରୁ ଅଧା ମିଶେଇକି କରିଛି, କାହିଁକିନା ସିଏ ଅଳ୍ପ ଟିକେ ଥିଲା, ୟାକୁ ମିଶେଇକି କରିଛି।
ଚକଟା ରହିବନୁ? ତଥାପି ଭଲ ହେଇଛି।
ଭଲ ହେଇଛି। ମୁଁ ପୁଣି ଚଲେଇନି।
ଓ।
ଚଲେଇବ କିଏ ସେ ମୋର ଏତେ ଅଟାକୁ? ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଟାଇମ୍ ଆସି 8:30 ହେଲାଣି। Welcome back to YouTube channel Jilu Odia village lifestyle. ଆଶା କରୁଛି ସମସ୍ତେ ବିନ୍ଦାସ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ପୁରା ହେଲ୍ଦି ରୁହନ୍ତୁ। ଟାଇମ୍ ଆସି 8:30 ହେଲାଣି, କିନ୍ତୁ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି, ଯେହେତୁ ସକାଳୁ କାମ ବ୍ୟସ୍ତ ଭିତରେ ଆଉ କରିନଥିଲି ଭିଡ଼ିଓ, ଏବେ ହିଁ ଷ୍ଟାର୍ଟ କରୁଛି। କାଲିର ଭିଡ଼ିଓଟା ଯେଉଁ କ'ଣ କହିଲ ଇଏ କରିନି, ଏଡ଼ିଟିଂ କରିନି, ସେଥିପାଇଁ ସକାଳୁ ସକାଳୁ ଭିଡ଼ିଓ ଯିବା କଥା ଯାଇନି। ଗଲା ପରେ ଯାଇକି ଏଡ଼ିଟିଂ କରିବି। କାମ ଟିକେ ଫାଙ୍କା ହେଇଯିବ, ତାପରେ ଏଡ଼ିଟିଂ କରିବି। ତ ଖାଉଛନ୍ତି ରୁଟି।
ଗୋଟାଏ ରୁଟି କେମିତି ଦିଟା ରୁଟି କରିପାରିବ? ଏମିତି ଫାଡ଼ି ଫାଡ଼ି ଦିଟା କରିପାରିବ।
ଗୋଟା। ଦେଖନ୍ତୁ, ମୋ ରୁଟି ପୁରା ମାନେ ରୁଟିର ର ର ଅକ୍ଷର ମୋତେ ଜଣା ନଥିଲା, ସତ କଥା ଏଇଟା। ଦେଖିଲା ରୁଟିଟା ଦେଖୁନ।
ଦେଖିବେ କଣ?
ଯେଉଁଟା ଫୁଲେଇଛି, ଫୁଲିଛି। ମୋ ରୁଟି ତ ପ୍ରାୟ ଦେଖୁଥିବେ ଭିଡ଼ିଓରେ। ରୁଟି ସତ କଥା ହେଲା, ମୁଁ ରୁଟି ଯୋଗୁରୁ ବହୁତ କଥା ଶୁଣେ। ରୁଟିଟା ମୋତେ ଆସେନି, ମାନେ ତିନି କଣିଆ ବେଲାଟା ତିନି ଚାରି କଣିଆ ହେଇଯାଏ, ବେଲି ପାରେନି। ସେକା ତ ଛାଡ଼, ମୂଳରୁ ଯେଉଁ ପିଲାଟା କରିନଥିଲା, କରିବାଟା କଷ୍ଟ। ରୁଟିର ର ଅକ୍ଷର ମୋତେ ସତ କଥା ଜଣା ନଥିଲା, କିନ୍ତୁ ଏବେ ରୁଟି କରିଛି, ଏବେ ବହୁତ ଭଲ ରୁଟି କରିଛି। ରୋଷେଇ ବି ପ୍ରାୟ ଗୋଟେ ଗୋଟେ ମାନେ ପ୍ରାୟ ରୋଷେଇ ମୋର ଭଲ ହେଇଗଲାଣି। ଆଉ ଆଗରୁ ଯେମିତି ସାଲୁ ଆଲୁ କରୁଥିଲି ସେମିତି ନାହିଁ। ଗୋଟେ ମନେ ଅଛି ମୋର, ଆମର ଏଇ ମାନେ ଏଠି କେହି ନଥିଲେ, ସମସ୍ତେ ପିକନିକ୍ ପଳେଇଥିଲେ, ପୁରୀ ଯାଇଥିଲେ। ମୋର ବାହାଘର ବର୍ଷ, ବାହାଘର ଆଁ ମାସେ 2 ମାସ ଖଣ୍ଡେ ହେଇଛି ବାହାଘର, ସମସ୍ତେ ପୁରୀ ଯାଇଥିଲେ। ପୁରୀ ଗଲା ପରେ, ନାଇଁ, ଜୁଲାଇ ମାସରେ ବାହାଘର ହେଇଥିଲା, ଡିସେମ୍ବର ମାସରେ ଗଲେ ସବୁ ପୁରୀ। ଆଉ ସେ 5-6 ମାସ ଭିତରେ। ଆଉ ମୋ ବାପା ସେଦିନ ମାନେ ଆସିଥାନ୍ତି, କବାଟ ଥାନ୍ତିନି। ମୋ ବାପା ସେଦିନ ଆସିଥାନ୍ତି, ବାପା ବି ଆସିଥାନ୍ତି। ତ ଶୁଣୁନ, ଆମ ବାପା ବି ସେଦିନ ଆସିଥାନ୍ତେ। ମୁଁ କ'ଣ କଲି, ବାପା ମାନେ ଆମ ବାପା କହିଲେ ଚିକେନ୍ ନେଇ ଆସିବା। ମୁଁ ସେତେବେଳେ ଚିକେନ୍ ଖାଉନଥିଲି, କାହିଁକିନା ବ୍ରତ କରିନଥିଲି, ଚିକେନ୍ ଖାଉଥିଲି। ଚିକେନ୍ ନେଇ ଆସିବା, ସମସ୍ତେ ଖାଇବେ। ଆଉ କହିଲେ ହଁ, ଚିକେନ୍ ଆଣିଲେ। ଚିକେନ୍ ଆଣିକି ବୋଉ ସେତେବେଳେ ବିଲ କାମ ବି ଚାଲିଥାଏ। ବୋଉ କ'ଣ କଲେ, କହିଲେ ତୁ ଚିକେନ୍ କରୁଥା।
ପୁରୀ ଯାଇଥିଲେ ସମସ୍ତେ ଫେରେ?
ନାଇଁ, ବୋଉ ଏକା ଥିଲେ ନା, ବୋଉ ବାପା ଥିଲେ, ଆଉ ଲିଙ୍କି ସିଙ୍କୁ କେହି ନଥିଲେ, ଖୁଡ଼ି ହେରିକା ବି କେହି ନଥିଲେ। କହିଲେ ତୁ ଚିକେନ୍ କରୁଥା, ମୁଁ ଯାଉଛି। ହଁ, ଏଇଠି ବାରି ତଳେ ବାପା ଥିଲେ। ମୁଁ କହିଲି ମୁଁ ଯାଉଛି, ଫୋନ୍ ଆସିଲା ବାପାଙ୍କର, ବାପା ନେଇକିରି ଗଲେ। ଏଇ ପାଖରେ ଥିଲେ ସେ, ନେଇଗଲେ। କହିଲେ ବିଲୁ ମୁଁ ଯାଉଛି ଏଇଠୁ, ଆଉ ତୁ ଚିକେନ୍ କରିଥା। ମୁଁ କ'ଣ କଲି, ଚିକେନ୍ କରୁଛି। କ'ଣ କଲେ, କହିଲେ ତେଲ ପକେଇକି ଚିନି ଟିକେ ପକେଇ ଦେଇ ସେ ତାଙ୍କର ପଳେଇଲେ। ସିଏ ଆଇଲା ବେଳକୁ, ମାନେ ସେ ଫୋନ୍ ଦେଇକି ଯେତେ ସମୟ ଆଇଛନ୍ତି, ଆଇଲା ବେଳକୁ ମୁଁ ପିଆଜ ଫିଆଜ ସବୁ ସଜାଡ଼ିକି ଯାଇଥିଲି। ସେ ମୁଁ କ'ଣ କରିଛି, ଚିକେନରେ ଯେଉଁ ପିଆଜ ପକେଇ ଦେଇଛି ତେଲ ଦେହରେ, ସିଏ ଚିନି ପକେଇ ଦେଇ ଗଲେ। ମୁଁ କ'ଣ କଲି, ପିଆଜ ପକେଇଦେଲି। ପିଆଜ ପକେଇଲା ବେଳକୁ କଳା ଆସ୍ତେ ଆସ୍ତେ ହେଲା। ମୁଁ କହିଲି କଳା କ'ଣ ହେଇଯାଉଛି, କଳା ହେଇଯାଉଛି। ମୁଁ ମସଲା ପକେଇଦେବି ଆଉ କଳା ହେଇଯାଉଛି, ମସଲା ପକେଇଦେଲେ ହେଇଯିବ, ଲଙ୍କାଗୁଣ୍ଡ ପକେଇଦେଲେ ନାଲି ହେଇଯିବ, ହଁ ହେଇଯିବ। ଆଉ ପିଆଜ ପକେଇଦେଲି, ତାପରେ ମସଲା ପକେଇଦେଲି, ତାପରେ ଏମିତି ସବୁ ପକେଇଲା, ସିଏ ବେଶୀ କଳା ହେଇଗଲା। ସେ ଚିନିଟା କଳା ହେଇଗଲା।
ଫୋନ୍ ନେଇକି ଦେଲୁ।
କ'ଣ କହୁଛ? ଚିନିଟା କଳା ହେଇଗଲା କି କ'ଣ କଳା ହେଇଗଲା, କଳା ହେଇଗଲା। ହେଇସାରିଲା ବେଳକୁ ଚିକେନ୍ ଦେଖିଲା ବେଳକୁ, ଚିକେନ୍ ଯେତେବେଳେ ହେଇସାରିଲା ପୁରା କଳା, ମାନେ କଲର୍ କଳା, ଟେଷ୍ଟ ମାନେ ଯେମିତି ସେମିତି ଥିଲା, ମାନେ ବେଶୀ ଭଲ ନୁହଁ, ବେଶୀ ଖରାପ ବି ନଥିଲା, ଖାଇ ହେବାର ନଥିଲା। କ'ଣ କରିବି? ତ ବାପା ଆମର ଏଇଠି ଗୋଟେ ଲୋକକୁ ଗାଁରୁ ଡାକିଲେ ଖାଇବା ପାଇଁ, କହିଲେ ଏତେ ଚିକେନ୍ ଅଛି ଆଉ ଆସ ଖାଇବ। ଆଉ ସେ ମିଲୁଆ ଡାକିଲେ ଖାଇବା ପାଇଁ।
ଯେତେବେଳେ ଖାଇବାକୁ ଡାକିଲେ, ନିଲୁଆ ତାକୁ ଡାକିଲେ, କହିଲେ ଖାଇବା ପାଇଁ ଡାକିଲେ। ଏଇ ଗାଁରୁ ଗୋଟେ ଲୋକ ଆଇଲେ, ମୋତେ ପୁରା ଦବାକୁ ନାଜ ମାଡ଼ୁଥାଏ, ମୁଁ ଆଉ ଦେଲିନି। ମୁଁ ବୋଉଙ୍କୁ କହିଲି, ମୁଁ କହିଲି, ବୋଉ, ତୁମେ ଦେଇଦିଅ। ବୋଉ ତାଙ୍କର ବଢ଼ା ବଢ଼ି କରିକି ମୋ ବାପା ଆସିଲେ। ମୋ ବାପା ଆଉ କ'ଣ କହିବି, ମୁଁ ଝିଅ ତ କରିଛି, ଆଉ କ'ଣ କହିବି? ଆଉ କିଛି କହିଲେନି, ବାପା ବି କିଛି କହିଲେନି। ତାପରେ ସିଏ ବି ବାହାର ଲୋକ, କ'ଣ କହିବେ ସିଏ ତ। ବାପା ବି ଖାଇଲେ, ସମସ୍ତେ ଖାଇଲେ, ନଷ୍ଟ କିନ୍ତୁ ହେଇନି। କିନ୍ତୁ କଳା ଆଉ ପୁରା କଳା, ପୁରା ଦେଖିଲା ବେଳକୁ ଘୃଣା ଲାଗିବ ଖାଇବା ପାଇଁ। କିନ୍ତୁ ସମସ୍ତେ ଖାଇଲେ, ଗଲା ସରିଲା। ସେଇଟା ମୋର ଗୋଟେ ପ୍ରଥମ ସେଇଟା ଚିକେନ୍ ଆଉ ପ୍ରଥମ ରୋଷେଇ।
ସେତିକିରେ ବନ୍ଦ କର, ବନ୍ଦ କର, ବନ୍ଦ କର।
ଆଉ କାହିଁକି କ'ଣ କରିବି?
ଡାଉନ କର ନେଇକି।
ଆଣୁନ ଗୋଟେ ଇଏଟେ। ଆଉ ଚାଲ, ଭିଡ଼ିଓଟା ଏବେ ହିଁ ଷ୍ଟାର୍ଟ
କଣଟା ନେବି?
ଯିବା, ତାକୁ ଆଗ ବିଦା କରିଦିଏ, ତାପରେ।
ଏତିକି ତ ଜିନିଷ ଆଉ କଣ? ଏତିକି ତ ଜିନିଷ ଆଉ କଣ?
ହଁ।
ଆଉ ଗୋଟେ ଖାଲି ଇଣ୍ଡକ୍ସନ କୁଲର ଯିବ ଏକ୍ସଟ୍ରା।
ଏଇଟା ଏଇ ଇଣ୍ଡକ୍ସନଟା ବାହାର କରିଦେବା କି?
କାହିଁକି?
ହଁ, ଥାଉ।
ଏଇ ଦିନଟା ହବ କରିଦେବି।
ହଁ, ଚାଲ, ମୁଁ ତାକୁ ବିଦା କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି।
ଆସିଗଲି ଏବେ ଲୁଗାପଟା ଶୁଖାଇବା ପାଇଁ, କାହିଁକି ନା ଛାତ ଉପରୁ ପୁଣି ଆସିଲି। ଯେହେତୁ ମୋତେ କାମ ସାରିକିରି ଆଉ ଏଇଠି ଗପସପ, ବୋଉ ଅଛନ୍ତି, ମା ବି ଅଛନ୍ତି, ମୁଁ ବି ଅଛି। ଆଉ ଏଇଠି ଆଡ଼ୁ ସାଡ଼ୁ ଗପସପ ଚାଲିଛି। ଗପି ଗପିକିରି ମୁଁ ଏଇଠି ଶୁଖାଶୁଖି କରୁଛି। ଆଉ ଚାଲନ୍ତୁ ଯିବା, ଆଉ ଏଠି ଲୁଗା ଶୁଖେଇବି। ଧାନ ବି କାଲିର ଅଳ୍ପ ବସିଥିଲା, ଧାନ ବି ଶୁଖା ହେବ। ବହୁତ କାମ ଅଛି, ସେଥିପାଇଁ କାମ ସାରିଦେଲେ ମୁଁ ଭିଡ଼ିଓଟା ପୋଷ୍ଟ କରିବି। ଆଉ ମୋତେ ତ ଭିଡ଼ିଓ ପୋଷ୍ଟ କରିବାକୁ ଟାଇମ୍ ଲାଗୁଛି, ସେଥିପାଇଁ ମୋତେ ଟିକେ ବିରକ୍ତ ଲାଗୁଛି ଭିଡ଼ିଓ ପୋଷ୍ଟ କରିବାକୁ। କେଉଁଠି ବାହାରକୁ ଯିବାକୁ ପଡ଼ୁଛି, ନହେଲେ ଛାତ ଉପରୁ ଯିବାକୁ ପଡ଼ିବ। ଏପର୍ଯ୍ୟନ୍ତ ବି ଆଜି ସକାଳ ଯାଏ ବି ମୁଁ ଏଡ଼ିଟିଂ କରିନାହିଁ ଭିଡ଼ିଓ। ଆଉ ଲୁଗା ଶୁଖାଇ ସାରିଲା ପରେ ଆଉ ସକାଳର କାମ ସରିଗଲାଣି, ଯେମିତି ବ୍ରେକଫାଷ୍ଟ ସବୁ ମାନେ ସବୁ ସରିଛି, କେବଳ ଲୁଗା ଫୁଗା ଶୁଖାଶୁଖି ହେବ। ତା ସହିତ ଆଉ ଏକ୍ସଟ୍ରା କାମ କିଛି ଅଛି, ଧାନ ଶୁଖେଇବାର ଅଛି, ରୋଷେଇ କରିବାର ଅଛି, ବହୁତ ସାରା କାମ ଅଛି। ଆଉ ମୁଁ ଏଠି ଲୁଗାପଟା ସବୁ ଶୁଖେଇ ଦେଉଛି। ଆଉ ଗପି ଗପିକିରି ସବୁ କାମ ହେଉଛି, ଯେହେତୁ ସମସ୍ତେ ଅଛନ୍ତି, ଟିକେ ସକାଳ ଟାଇମ୍ଟା ଚିଡ଼ ଚିଡ଼ ଲାଗୁଛି। ତା ସହିତ ମୋତେ ମାନେ ଗପି ଗପିକିରି କାମ ସବୁ କରିବାକୁ ପଡ଼ୁଛି। ଆଉ ଗୋଡ଼ରେ ଧାନକୁ ଶୁଖେଇଦେଲି। ଗୋଡ଼ରେ ଶୁଖେଇଲେ ଯେମିତି ମାନେ ସାଇଜ୍ ନହେଲା, ସେଥିପାଇଁ ହାତରେ ହିଁ ଶୁଖଉଛି, କାହିଁକିନା ଗୋଡ଼ରେ ଶୁଖେଇଲେ ମୁଁ ଟିକେ ସାଇଜ୍ କରିପାରେନି। ସେଥିପାଇଁ ଗୋଡ଼ରେ କରିକି ଘାଣ୍ଟି ଦିଏ, ତାପରେ ହାତରେ ନହେଲେ ଝୁଣୁକାରେ ଏମିତି ଉପରଟା ଚଲେଇ ଦିଏ। ଅଳ୍ପ ଧାନ ଚୁଡ଼ା ପାଇଁ ପଡ଼ିଥିଲା, ଆଉ ସେଥିପାଇଁ ଚୁଡ଼ା ଆଉ ମାନେ କୁଟା ହେବା କଳ ବନ୍ଦ ବୋଲି ସେଥିପାଇଁ ଇଏ ଧାନ ବସେଇ ଦେଇଛୁ। ମାନେ ଗୋଟେ ଥର ବସିଛି ଉଆ ପକିଆ, ମାନେ ଗୋଟେ ଥର ବସିଛି, ସେଇଆକୁ ହିଁ ବସେଇ ଦେଇକି ଶୁଖେଇ ଦେଇଛି। ଆଉ ଏଠି ମାନେ ଅଳ୍ପ ବୋଲି ମୁଁ ତାକୁ ଗୋଡ଼ରେ ଘାଣ୍ଟିଲି, ହେଲାନି ସମାନ, ସେଇଥିପାଇଁ ହାତରେ ହିଁ ଘାଣ୍ଟି ଦେଉଛି। ଚାଲନ୍ତୁ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଭିଡ଼ିଓ ଅପଲୋଡ଼ କରିବାକୁ ଆଉଛି, ଦେଖିଲା କୋଳି, କି ସୁନ୍ଦର କୋଳି। ଦେ ଆଉ ଦିଟା। ଗୁଣ ଚଳିଶହ ନେଇଯାଇଛି। ଟାଇମ୍ 1:30 ବାଜିବ, 12:30 ହେଇଛି। ରୋଷେଇ ସରିଲା, ଭାତ ମାଛ ତରକାରୀ କରିଦେଇ ଆଉ ସବୁ ଭିଡ଼ିଓ ଅପଲୋଡ଼ ହେଇନି, ଅପଲୋଡ଼ଟା କରିଦେବି ଯିବି। ନା ଚାଲନ୍ତୁ ଯା, ଭିଡ଼ିଓ ଅପଲୋଡ଼ କରି କୋଳି ଆଣିକି ଆଇଛୁ ଖାଇବୁ। ଗୁଣ ଦେଖିକି କୋଳି ଟିକେ ଦେଖ।
ତୁ ସବୁ ନଷ୍ଟ କରିଦବୁ, ମୁଁ ଆଉ କଣ ଖାଇବି?
କୋଳି ଆଣିକି ଆଇଛୁ ଖାଇବୁ, ଏଠି ଭିଡ଼ିଓ ଅପଲୋଡ଼ ହବ, ଯିବୁ।
ଚାଲନ୍ତୁ, ଫାଇନାଲି ଏବେ ଆସିଗଲି ଏଠି ଖାଇବା ପିଇବା କରିବା ପାଇଁ। ଆଉ ବାରିରୁ ଭିଡ଼ିଓଟା ଅପଲୋଡ଼ କଲି, ଆଉ ଆଜି ଲେଟ୍ରେ ଭିଡ଼ିଓ ଅପଲୋଡ଼ ହେଲା, ତାପରେ ଆସିଗଲି। ଆଉ ଗୁନୁ ମୋତେ ବି ଜୋର ଭୋକ ହେଲାଣି। ଗୁନୁ ତ ତା'ର ବହୁତ ଟାଇମ୍ ଦରକାର, ତା'ର ମିକ୍ସଚର୍ ଦରକାର, ଆଚାର ଦରକାର, ଖାଇଲା ଟାଇମ୍ରେ ତା'ର ବହୁତ ଜିନିଷ ଦରକାର। ଯେ ମୋତେ ପୁରା ଇରିଟେଟ୍ କରିଦିଏ, ଯେ ପୁରା ବିରକ୍ତ କରିଦିଏ, ପୁରା ରାଗିଯାଏ ତା ଉପରେ। କାହିଁକିନା ହଜାର ପ୍ରକାର ଆଇଟମ୍ ତା ଦରକାର, ମାଛ ତରକାରୀ ହେଉ, ଯେକୌଣସି ଜିନିଷ ହେଲେ ତା'ର ଦରକାର। ମୋତେ ଖାଲି 10 ଥର ଉଠେଇବ, ଏଠିକି ଯା, ସେଠିକି ଯା, ସେଠିକି ଯା। ମୁଁ ସେଥିପାଇଁ ରାଗିକି ତାକୁ ପାଟି କରୁଛି। ମୁଁ ଖାଉଛି, ମୁଁ କହୁଛି ତୁ ଖାଇଲେ ଖା, ନହେଲେ ନାହିଁ, ଏମିତି ହିଁ କହୁଛି।
ଆଉ ସେ ତାକୁ ଏଇଠି ବି ମାନେ ଚିଡ଼ି ଯାଉଛି ତା ଉପରେ, କାହିଁକିନା ମୋତେ ଭୋକ ହେଲାଣି, ସେ ମୋତେ ବିରକ୍ତ କରୁଛି। ଚାଲନ୍ତୁ ଯିବା ଖାଇସାରେ, ତାପରେ ଆପଣଙ୍କ ସହିତ ପୁରା କ୍ଲିଅରରେ ବସିକିରି ଟିକେ କଥାବାର୍ତ୍ତା ହେବା। ଚାଲନ୍ତୁ।
ଫାଇନାଲି ଖାଇବା ପିଇବା ଶେଷ। ଆଉ ଗୁନୁର ମୋର ଆସିଗଲୁ ଖାଇ ପିଇକିରି ଶୋଇବା ପାଇଁ। ଗୁନୁ ମୋର ଗୋଟେ କ'ଣ କହିବ? କ'ଣ ନମସ୍କାର।
ନମସ୍କାର।
ହାତ ନା କେମିତି ବା କରନ୍ତି?
ନମସ୍କାର।
ହୁଁ, ତାପରେ?
ଆଜି ମୋ ମାର ଭିଡ଼ିଓ ଦେଖ।
ହଁ, ତାପରେ ମାର ଭିଡ଼ିଓ ଦେଖ। ତ ଖାଇ ପିଇ ପୁଣି ଆସିଲୁ ଭାତ ମାଛ ତରକାରୀ। ମାଛ ତରକାରୀ କିନ୍ତୁ ଆଜି ଭିଡ଼ିଓ କରିନି, କିନ୍ତୁ ବହୁତ ଟେଷ୍ଟି ଥିଲା। ସୋରିଷ ମସଲା ଦେଇକରି ମାଛ ତରକାରୀ କରିଥିଲି। ଆଉ ମୁଁ ତ ଜାଣିଥିବେ, ଖଟା ପଡ଼େନି ନା ଟମାଟୋ ପଡ଼େନି, ତଥାପି ମୁଁ 2ଟା ଟମାଟୋ ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଏମିତି ଜଣା ପଡ଼ିବନି, ସେଇଥିପାଇଁ କରିଦେଇଥିଲି। ଆଜି ପୁରା ବହୁତ ଟେଷ୍ଟି ଥିଲା। ଧନିଆ ପତ୍ର ପକାଇଥିଲି, ବହୁତ ଧନିଆ ପତ୍ର ପକାଇଥିଲି ଆଉ ପୁରା ପେଟ ଫୁଲ୍ କରି ଖାଇଲି। କିନ୍ତୁ ଖାଇବା ପାଖରୁ 2-3 ଥର ଉଠିଛି। ଥରେ ଉଠିଲି, ମେଘ ପକେଇଲା, ଯେଉଁ ଚୁଲି ଫୁଲି ସବୁ ମାନେ ଘୋରା ହେଇନଥିଲା କିଛି, ମେଘ ପକେଇଲା। ଆଉ ଥରେ ଉଠିଲି, ଧାନ ପଡ଼ିଥିଲା ଛାତ ଉପରେ, ଛାତ ତୋଳିକି ଆସିଲା ପରେ ମେଘ ଉଠେଇଲା। ମେଘ ଉଠେଇଲା, ପକେଇଲା ଟିକେ ଟିକେ, ଉଠେଇଲା ମେଘ ଯେମିତି ଧାନ ତୋଳିଲି। ତାପରେ ଟିକେ ପକେଇଲା ଯେତେବେଳେ ଚୁଲି ଫୁଲି ଘୋରା ହେଲା। ତାପରେ ଯେତେବେଳେ ଉଠିଲି କ'ଣ ପାଇଁ, ଇଏ ଆସିଲେ, ଖାଇବାକୁ ଦେଲି। 3 ଥର ହେଇଗଲା ଖାଇବାକୁ, 3 ଥର ଉଠିଛି। ହଁ, ଗୁନୁ କହିଲା ଯେ ମୋ ପାଇଁ ଯାଇ ମିକ୍ସଚର୍ ଆଣିକି ଆସିବୁ। 4 ଥର ହେଇଗଲା। ହେଲା, ଚାରିଥର ଖାଇବାକୁ। କିନ୍ତୁ ମାଛ ତରକାରୀଟା ବହୁତ ଟେଷ୍ଟି ଥିଲା, ଭଲ ଲାଗୁଥିଲା, କାହିଁକିନା ସୋରିଷ ମସଲା ଦେଇକିରି ମୁଁ କରିଥିଲି, ଭଲ ଲାଗୁଥିଲା। ଗୁଣ୍ଡେ କହିଲୁ, ଗୁଣ୍ଡେ କହିଲୁ ମୋ ମା ଚ୍ୟାନେଲକୁ। ଆଉ ଯେଉଁମାନେ ଦେଖନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଦୟା କରିକିରି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। 10-12 ମିନିଟ୍ର ଭିଡ଼ିଓ, କିନ୍ତୁ ମୋତେ ଗୋଟେ ଦିନ ଲାଗିଯାଏ ଗୋଟେ ଭିଡ଼ିଓ ବନେଇବାରେ, ଆଉ ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ଲାଗିଯାଏ ଏଡ଼ିଟିଂ କରିବାରେ। ଆଉ ତାହେଲେ ଅପଲୋଡ଼ ତ ଛାଡ଼ନ୍ତୁ, ଯେଉଁ ଟାଇମ୍ରେ ଯାହା ଟାୱାର ଥିଲେ 10-15 ମିନିଟ୍ ଲାଗେ, ନହେଲେ ଟାୱାର ନଥିଲେ ଘଣ୍ଟେ ଲାଗିଯାଏ, ଦେଢ଼ ଘଣ୍ଟା ଲାଗିଯାଏ, 2 ଘଣ୍ଟା ଲାଗିଯାଏ, ଏମିତି ହେଇଯାଏ। ଏମିତି ଯେଉଁମାନେ ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ଗୋଟେ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ଗୋଟେ କ୍ଲିକ୍ କରିବେ, ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିପାରିବ। ଆଉ ଯେଉଁଟା ପ୍ରଥମ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଆଉ ଆପଣମାନେ ଆଉ ଭଲ ପାଉନାହାନ୍ତି ଆଉ ଦେଖୁନାହାନ୍ତି, ନିହାତି ଭାବେ ଦେଖିବାକୁ ଚେଷ୍ଟା କରନ୍ତୁ, ଟାଇମ୍ ବାହାର କରନ୍ତୁ କିଛି ଆଉ ଦେଖନ୍ତୁ। ଆଉ ଚାଲନ୍ତୁ ଟିକେ ଖାଇକି ଶୋଇପଡ଼ିବା। 2:30 ହେଇଛି, 3ଟା 3:30 ଯାଇ ଟିକେ ଶୋଇପଡ଼ିବା। ଆଉ ଏବେ ଟିକେ ତ କାମ କିଛି ନାହିଁ, ଶୋଇପଡ଼ିବା। ତାପରେ ଉଠିଲେ ଆପଣମାନଙ୍କ ସହିତ କଥା ହେବା।